ବର୍ଷା ସତ୍ତ୍ୱେ ୱାଶିଂଟନ ଡିସିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ। ଆଜି ଓଭାଲ ହାଉସ୍ରେ ଜୋ ବିଡେନଙ୍କ ସହ ଆନୁଷ୍ଠାନିକ ଭେଟଘାଟ। ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ ପିଏମ୍। ସ୍ୱତନ୍ତ୍ର ରାତ୍ର ଭୋଜନରେ ଆପ୍ୟାୟିତ କଲେ ବିଡେନ ଦମ୍ପତି। ଆମେରିକାର ଫାଷ୍ଟ ଲେଡି ଜିଲ୍ ବିଡେନଙ୍କୁ ସ୍ୱତନ୍ତ୍ର ସବୁଜ ହୀରା ଉପହାର ଦେଲେ ମୋଦି। 7.5 କ୍ୟାରେଟର ହୀରା ସୌର ଓ ପବନ ଶକ୍ତି ଦ୍ୱାରା ନିର୍ମିତ। ଜେମୋଲୋଜିକାଲ ଲ୍ୟାବ୍ ଆଇଜିଆଇ ଦ୍ୱାରା certified, 4C Celsius hallmark certificate। Paper mache ଭିତରେ ରଖାଯାଇଛି ଦାମୀ ସବୁଜ ହୀରା। ନିର୍ମାଣ କରିଛନ୍ତି କାଶ୍ମୀର କୁଶଳୀ କାରିଗର। ପାଖେଇ ଆସୁଛି ଡେଡଲାଇନ୍, ମିଳୁନି ଟାଇଟନର ପତ୍ତା। ସମୁଦ୍ରରେ ଟାଇଟାନିକ୍ ପାଖକୁ ଯାଇଥିବା ବୁଡ଼ା ଜାହାଜ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଏବେ ବି ନିଖୋଜ। ଆଉ ମାତ୍ର 5 ଘଣ୍ଟାର ଅମ୍ଳଜାନ, ରେସ୍କ୍ୟୁ ପାଇଁ ପ୍ରୟାସ ଜୋରଦାର। ସ୍ୱଳ୍ପ ବୃଷ୍ଟିପାତ ପରେ ମହାନଦୀରେ ପାଣି ଛାଡ଼ିଲା ଛତିଶଗଡ଼। କଲମା ସହ କେଲୋ ଡ୍ୟାମ୍ରୁ ବି ଜଳ ନିଷ୍କାସିତ। ଦୀର୍ଘ ଦିନ ଧରି ଟାଙ୍ଗରା ଭୂଇଁ ପାଲଟିଥିବା ମହାନଦୀର ଓଡ଼ିଶା ପାର୍ଶ୍ୱରେ ଏବେ ଅଣ୍ଟାଏ ପାଣି। ନଦୀ କୂଳିଆ ଲୋକଙ୍କ ଭିତରେ ଆଶ୍ୱସ୍ତି। ଭିଜିଲାନ୍ସ ଜାଲରେ ଭଦ୍ରକ ଜିଲ୍ଲାର ପୂର୍ବତନ ଡିଏସ୍ଡବ୍ଲ୍ୟୁଓ ଜୟନ୍ତୀ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 11ଟି ଠିକଣାରେ ଏକକାଳୀନ ଚଢ଼ାଉ। ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱରରେ ବଡ଼ ଧରଣର ରେଡ୍। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପିର ବରଗଡ଼ ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ର କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ। କାଲି ଭବାନୀପାଟଣା ମହାଜନସମ୍ପର୍କ ସମାବେଶକୁ ଉଦ୍ବୋଧନ। ଏବଂ ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଶରଧାବାଲିରେ ତିନି ରଥରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 2 ଦିନ ଧରି ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଲେ ଭକ୍ତ। କାଲି ମିଳିବ ଆଡ଼ପ ଅବଢ଼ା।